ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଆଳି ଖବର। ଚକ୍ଷୁ ଶିବିର ଅନୁଷ୍ଠିତ। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଭୂମିପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମାନପୁର ସରକାରୀ ନୋଡାଲ ହାଇସ୍କୁଲ ପରିସରରେ ସାଥିରେ ପତ୍ରିକା ଫାଉଣ୍ଡେସନ୍ ଆଣ୍ଡ ଚାରିଟେବୁଲ୍ ଟ୍ରଷ୍ଟ ଓ ମାନପୁର ମହିଳା ମହାସଂଘର ମିଳିତ ଆନୁକୂଲ୍ୟରେ ପଟ୍ଟାମୁଣ୍ଡାଇ ଆହ୍ୱାନ ଚକ୍ଷୁ ହସ୍ପିଟାଲ ଦ୍ୱାରା ଏକ ମେଗା ଚକ୍ଷୁ ଏବଂ ସ୍ୱାସ୍ଥ୍ୟ ପରୀକ୍ଷା ଶିବିରର ଆୟୋଜନ କରାଯାଇଥିଲା। ଡାକ୍ତର ବିଶ୍ୱଜ୍ୟୋତି ବେହେରା, ଷ୍ଟାଫ୍ ନର୍ସ ଲକ୍ଷ୍ମୀପ୍ରିୟା ରାଉତ, ପ୍ରତାପ କୁମାର ବେହେରା ଏବଂ ଦିଲ୍ଲୀପ କୁମାର ତ୍ରିପାଠୀଙ୍କ ଜରିଆରେ ରୋଗୀମାନଙ୍କର ସ୍ୱାସ୍ଥ୍ୟ ଓ ଚକ୍ଷୁ ପରୀକ୍ଷା କରାଯାଇ ମୋତିଆବିନ୍ଦୁ ରୋଗୀ ଚିହ୍ନଟ କରାଯାଇଥିଲା ବେଳେ ଏହି ଚକ୍ଷୁ ଶିବିରକୁ ସାମ୍ବାଦିକ ପ୍ରଫୁଲ୍ଲ କୁମାର ଦାସ, ସିଆର୍ପି ସଂଘର ସଭାପତି ସୁରବାଳା ମହାପାତ୍ର ଏବଂ ସିଆର୍ପି ଲକ୍ଷ୍ମୀପ୍ରିୟା ସାମଲ ପ୍ରମୁଖ ପରିଚାଳନା କରିଥିଲେ ଏବଂ ସିଆର୍ପି ମମତା ଦାସ, ସୁରେଖା ବିଶ୍ୱାଳ, ଉର୍ମିଳା ପାତ୍ର, ସସ୍ମିତା ଦାସ, ଶିଳ୍ପାରାଣୀ ବିଶ୍ୱାଳ, ରଶ୍ମିତା ମହାକୁଡ଼ୁ, ରେଣୁକା ଦାସ, ସଂଘମିତ୍ରା ବେହେରା ପ୍ରମୁଖ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଉପସ୍ଥିତ ରହି ଏହି ଶିବିରକୁ ଆସିଥିବା ପ୍ରାୟ 100ରୁ ଅଧିକ ରୋଗୀମାନଙ୍କର ଚକ୍ଷୁ ସହିତ ସ୍ୱାସ୍ଥ୍ୟ ପରୀକ୍ଷା କରାଇବାରେ ସମସ୍ତ ସାହାଯ୍ୟ ସହଯୋଗ କରିଥିଲେ। 6 ଜଣ ମୋତିଆବିନ୍ଦୁ ରୋଗୀ ଚିହ୍ନଟ କରାଯିବା ପରେ ସେମାନଙ୍କ ମଧ୍ୟରୁ 3 ଜଣ ରୋଗୀଙ୍କୁ ଅସ୍ତ୍ରୋପଚାର କରାଯିବା ନିମନ୍ତେ ଆହ୍ୱାନ ହସ୍ପିଟାଲ ଟିମ୍ ସାଙ୍ଗରେ ନେଇଯାଇଥିବା ବିଶେଷ ସୂତ୍ରରୁ ଖବର ନେବାରୁ ଜଣାପଡ଼ିଛି। ତେବେ ଏଥର ଆସନ୍ତୁ ଟିକେ ଭଲ ଭାବରେ ନଜର ପକାଇ ନେବା ସହିତ ଦେଖିନେବା କିଭଳି ଭାବରେ ଏହି ଚକ୍ଷୁ ଶିବିର ଅନୁଷ୍ଠିତ ହୋଇଥିଲା ଏବଂ ଏହି ଚକ୍ଷୁ ଶିବିରକୁ ନେଇ କ'ଣ କହୁଛନ୍ତି ଚକ୍ଷୁ ଶିବିର ଆୟୋଜନ କରିଥିବା ମହିଳା ମହାସଂଘର ବିଭିନ୍ନ କର୍ମକର୍ତ୍ତାମାନେ। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର ମ୍ୟାଡ଼ାମ୍, ଟିକେ ପରିଚୟ ପ୍ରଦାନ କରିବେ।
ମୋ ନାଁ ଲକ୍ଷ୍ମୀପ୍ରିୟା ସାମଲ, ମାନପୁର ଘର।
ଆମେ ଖବର ପାଇଲୁ ଆଜି ଆପଣଙ୍କ ମାନପୁର ନୋଡାଲ ହାଇସ୍କୁଲରେ ଏକ ଚକ୍ଷୁ ଶିବିର ଅନୁଷ୍ଠିତ ହୋଇଥିଲା। ଆପଣ ସେ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ହଁ, ଆମର ମାନପୁର ନୋଡାଲ ହାଇସ୍କୁଲରେ ଆମର ଭୂଇଁପୁର ପଞ୍ଚାୟତ ସ୍ତରୀୟ ମହାସଂଘର ଆନୁକୂଲ୍ୟରେ ଏକ ଚକ୍ଷୁ ଶିବିର କେନ୍ଦ୍ର ଅନୁଷ୍ଠିତ ହୋଇଥିଲା। ଏଠି ଆଖପାଖ ଗାଁର ଭୂଇଁପୁର, ବାଲିସାହି, କଳମଡ଼ା ଏବଂ ମାନପୁରର ବହୁତ ପେସେଣ୍ଟ ଆସିଥିଲେ। ସେମାନଙ୍କର ପରୀକ୍ଷା ନିରୀକ୍ଷା କରାଯାଇଥିଲା ଆଉ ଯେଉଁମାନଙ୍କର ମୋତିଆବିନ୍ଦୁ ବାହାରିଥିଲା, ସେମାନଙ୍କୁ ଆହ୍ୱାନ ହସ୍ପିଟାଲ ପଟ୍ଟାମୁଣ୍ଡେଇ ନେଇଥିଲେ ଅସ୍ତ୍ରୋପଚାର ପାଇଁ।
ମ୍ୟାଡ଼ାମ୍, ଟିକେ ପରିଚୟ ପ୍ରଦାନ କରିବେ।
ମୋ ନାଁ ସୁରବାଳା ମହାପାତ୍ର, ଘର ମାନପୁର।
ଆମେ ମ୍ୟାଡ଼ାମ୍ ଖବର ପାଇଲୁ ଆପଣଙ୍କ ମାନପୁର ନୋଡାଲ ହାଇସ୍କୁଲରେ ଏକ ଚକ୍ଷୁ ଶିବିର ଅନୁଷ୍ଠିତ ହୋଇଛି। କ'ଣ କହିବେ ସେ ବିଷୟରେ?
ହଁ, ଆଜି ଚକ୍ଷୁ ଶିବିର ଅନୁଷ୍ଠିତ ହେଇଥିଲା। ଡକ୍ଟର ଆଉ ତାଙ୍କ ସହଯୋଗୀ ମାନେ ଆସିଥିଲେ ଆଉ ପରୀକ୍ଷା ନିରୀକ୍ଷା ହେଲା। ଚକ୍ଷୁ ଲୋକମାନଙ୍କର ଚକ୍ଷୁ ହେଲା। ପରୀକ୍ଷା ନିରୀକ୍ଷା ପରେ ତାଙ୍କୁ ଅସ୍ତ୍ରୋପଚାର ପାଇଁ ତାଙ୍କ ଯେଉଁମାନଙ୍କର ପରୀକ୍ଷା ନିରୀକ୍ଷା ହେଲା, ଯେଉଁମାନଙ୍କର ମୋତିଆବିନ୍ଦୁ ବାହାରିଲା, ସେମାନେ ଆହ୍ୱାନ ପଟ୍ଟାମୁଣ୍ଡେଇ ହସ୍ପିଟାଲକୁ ନିଆଗଲା।
ସାର୍, ଟିକେ ପରିଚୟ ପ୍ରଦାନ କରିବେ।
ମୋର ପରିଚୟ ହେଲା, ମୁଁ DHM, ଆହ୍ୱାନ ହସ୍ପିଟାଲ, ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା।
ସାର୍, କ'ଣ କହିବେ, ଆପଣଙ୍କ ଆହ୍ୱାନ ହସ୍ପିଟାଲ ପକ୍ଷରୁ ଏକ ଚକ୍ଷୁ ଶିବିର ମାନପୁର ନୋଡାଲ ହାଇସ୍କୁଲରେ ଅନୁଷ୍ଠିତ ହୋଇଛି। କେତେ ରୋଗୀ ଦେଖିଲେ ଏବଂ କେଉଁ କେଉଁ ରୋଗୀମାନଙ୍କୁ ଦେଖିଲେ, କେତେ ରୋଗୀ ଅସ୍ତ୍ରୋପଚାର ପାଇଁ ନେଲେ?
ଆମେ ଏଠିକି ଆସିଥିଲୁ, ମାନପୁର ନୋଡାଲ ହାଇସ୍କୁଲକୁ ଆସିଥିଲୁ ଚକ୍ଷୁ ମୋତିଆବିନ୍ଦୁ ଚକ୍ଷୁ ଶିବିର କରିବା ପାଇଁ। ଭୂଇଁପୁର ପଞ୍ଚାୟତର ମହିଳା ମହାସଂଘ ତରଫରୁ ସେମାନେ ଆମକୁ ଡାକିଥିଲେ। ଆମେ ଏଠି ଚକ୍ଷୁ ଶିବିର ପରୀକ୍ଷା କରି ଦେଖିଲୁ। 12 ଜଣ ମୋତିଆବିନ୍ଦୁ, 12 ଜଣ ଚକ୍ଷୁ ପରୀକ୍ଷା କରାଇଥିଲୁ। ତା ଦେହରୁ ମୋତିଆବିନ୍ଦୁ ଆମେ 5 ଜଣଙ୍କୁ ଚିହ୍ନଟ କରେଇଛୁ। ବର୍ତ୍ତମାନ 3 ଜଣ ଆମ ସାଥିରେ ଯିବେ ଅପରେସନ୍ ହେବା ପାଇଁ। ଆଉ ସେମାନଙ୍କର ଯାହା ମାଇନର୍ ଡିଫେକ୍ଟ ରହିଲା, ଆମେ ତାଙ୍କୁ ଡାକିଛୁ ଆମ ହସ୍ପିଟାଲ ପଟ୍ଟାମୁଣ୍ଡାଇ ଆହ୍ୱାନଠାରେ। ସେଠାରେ ଆମର ମାଗଣାରେ ମଧ୍ୟ ସେମାନଙ୍କର ଡାକ୍ତରୀ ପରୀକ୍ଷା ସହିତ କମ୍ପ୍ୟୁଟର ପରୀକ୍ଷା ମଧ୍ୟ କରିବୁ। ଯାହା ଡିଫେକ୍ଟ ହେଇଥାଏ, ଔଷଧପତ୍ର ଦିଆଯିବ।